ଏହି ପବିତ୍ର ମାତୃ ଦିବସରେ ସମସ୍ତ ମାଆମାନଙ୍କୁ ମୋର ହୃଦୟରୁ ପ୍ରଣାମ। ମୁଁ ଏହି ପବିତ୍ର ମାଆମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା। ମୋ କବିତାର ଶୀର୍ଷକ ହେଲା ସେଇ ପରା ମୋ ମା। ମମତା ପ୍ରେମର ମୂର୍ତ୍ତିଟିଏ ସିଏ, ବିପଦେ ଆପଦେ ସାହା। ମମତା ପ୍ରେମର ମୂର୍ତ୍ତିଟିଏ ସିଏ, ବିପଦ ଆପଦେ ସାହା। ସିଏ ଥିଲେ ଆମ ଶକ୍ତି ବଢ଼ିଯାଏ, ସେଇ ପରା ଆମ ମା, ସେଇ ପରା ଆମ ମା। ସବୁଠାରୁ ମଧୁର ପୁଣି ସୁନ୍ଦର ଶବଦଟିଏ ପରା ମା। ସବୁଠାରୁ ମଧୁର ପୁଣି ସୁନ୍ଦର ଶବଦଟିଏ ପରା ମା। ତାହାରି କୋଳଟି କେଡ଼େ ନିରାପଦ, ତାହାରି କୋଳଟି କେଡ଼େ ନିରାପଦ। ଶାନ୍ତି ନିଦ ହୁଏ ଆହା, ଶାନ୍ତି ନିଦ ହୁଏ ଆହା। ପଣତ କାନିଟି ତା କେଡ଼େ ନିଜର, ପଣତ କାନିଟି ତା କେଡ଼େ ନିଜର, ଭାରି ଭଲ ଲାଗେ ମୋତେ, ଭାରି ଭଲ ଲାଗେ ମୋତେ। ତାର ବଳିଦାନ ବ୍ୟାପି ଯାଇଅଛି ମାଟିରୁ ଆକାଶ ସତେ। ତାର ବଳିଦାନ ବ୍ୟାପି ଯାଇଅଛି ମାଟିରୁ ଆକାଶ ସତେ, ମାଟିରୁ ଆକାଶ ସତେ। କେତେ କଷ୍ଟ ସହି ସନ୍ତାନ ପ୍ରସବୀ ଆନନ୍ଦେ ଅଶ୍ରୁ ଝରାଏ। କେତେ କଷ୍ଟ ସହି ସନ୍ତାନ ପ୍ରସବୀ ଆନନ୍ଦେ ଅଶ୍ରୁ ଝରାଏ। ପୁଣି ଝଡ଼ ସହି ବଢ଼ାଇ କୁଢ଼ାଇ ମଣିଷଟିଏ କରିଥାଏ, ମଣିଷଟିଏ କରିଥାଏ। ସେ ଅଟଇ ଆମ ପ୍ରଥମ ଶିକ୍ଷକ, ସେ ଅଟଇ ଆମ ପ୍ରଥମ ଶିକ୍ଷକ। ସ୍ନେହରେ ଶିକ୍ଷାଟି ଦିଏ, ସ୍ନେହରେ ଶିକ୍ଷାଟି ଦିଏ। ଆମ ଚରିତ୍ରକୁ ଗଢ଼ିଥାଏ ପୁଣି, ଆମ ଚରିତ୍ରକୁ ଗଢ଼ିଥାଏ ପୁଣି। ଭୁଲ କଲେ ମାଡ଼ ଦିଏ, ଭୁଲ କଲେ ମାଡ଼ ଦିଏ। ନିଜର ଖୁସିକୁ ପଛରେ ପକାଇ, ନିଜର ଖୁସିକୁ ପଛରେ ପକାଇ ଆମ ଓଠେ ଖୁସି ଦିଏ। ଅନନ୍ୟ ଅଟେ ତା ସେ ଭଲ ପାଇବା, ଅନନ୍ୟ ଅଟେ ସେ ତାର ଭଲ ପାଇବା। ତା ସରି ହେବ ଯେ କିଏ, ତା ସରି ହେବ ଯେ କିଏ। ଉପାସରେ ଯଦି ଶୋଇଗଲୁ କେବେ, ଉପାସରେ ଯଦି ଶୋଇଗଲୁ କେବେ, ନିଦଟି ହୁଏନି ତାକୁ। ବୁଝାଇ ସୁଝାଇ ଲୋତକ ଝରାଇ, ବୁଝାଇ ସୁଝାଇ ଲୋତକ ଝରାଇ, ଭରିଦିଏ ଉଦରକୁ, ଭରିଦିଏ ଉଦରକୁ। ତା ସରଳ ମନଟି ପବିତ୍ର ଗଙ୍ଗା, ତା ସରଳ ମନଟି ପବିତ୍ର ଗଙ୍ଗା, କିଏ ବା ବୁଝୁଛି କୁହ, କିଏ ବା ବୁଝୁଛି କୁହ। ସପନ ଆମର ସାକାର କରଇ ଓଠେ ପିଇ କେତେ ଲୁହ, ଓଠେ ପିଇ କେତେ ଲୁହ। ମାର ଜୀବନେ ଦୁଃଖ ସଦା ଲେଖା, ମାର ଜୀବନେ ଦୁଃଖ ସଦା ଲେଖା, ପାରିନାହିଁ କିଏ ବୁଝି। ଯେତେ ଧନବାନ ହୋଇଥିଲେ ମଧ୍ୟ ପାରିନାହିଁ ଋଣ ସୁଝି, ପାରିନାହିଁ ଋଣ ସୁଝି। ସଭିଙ୍କୁ ଏତିକି ନିବେଦନ ମୋର, ସଭିଙ୍କୁ ଏତିକି ନିବେଦନ ମୋର, ଭୁଲିଯିବନି ଯେ ତାକୁ, ଭୁଲିଯିବନି ଯେ ତାକୁ। ତାରି ପାଇଁ ସିନା ଦେଖୁଅଛୁ ଆମେ ଏତେ ବଡ଼ ପୃଥିବୀକୁ, ଏତେ ବଡ଼ ପୃଥିବୀକୁ। ଧନ୍ୟବାଦ। ଯଦି ଆପଣଙ୍କୁ ଏଇ କବିତାଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଓ କବିତାଟିକୁ ସେୟାର କରିବେ। ରହିଲି, ଧନ୍ୟବାଦ, ନମସ୍କାର।